ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୋ ମା ବାପା ମାନେ, ଯୁବକ ଯୁବତୀମାନେ, କୁନି ଛୁଆମାନେ, ଆପଣମାନଙ୍କର କୋଟି କଲ୍ୟାଣ ନିମନ୍ତେ ଦାସ ଏଇଠୁ ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରଣାମ କରୁଛି। କାଳିଆ ସାଆନ୍ତ ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କାଳିଆ ସାଆନ୍ତଙ୍କ କୃପାରୁ ଆପଣ ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣ ଶ୍ରବଣ କରୁଛନ୍ତି, ଜୀବନକୁ ବଦଳିବାର ବାଟ। ନର୍କ ପଥ ଆଲୋଚନା ହେଉନି ଯେ ଜୀବନକୁ ବଦଳିବାର ଏଠି ବାଟ, ତାପରେ ପ୍ରାୟଶ୍ଚିତ, ଏମିତି ଜୀବନ ଭରି ଅନେକ ଯେଉଁ ସମସ୍ୟା ରହିଛି ତା ଦେହରେ ପୁଣି ସମାଧାନ। ତେବେ ଗରୁଡ଼ ପୁରାଣ ଆପଣଙ୍କୁ ନୂତନ ଦିଗ ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମୋର ବି କହିଲେ ଚଳନ୍ତୁ, ଆପଣଙ୍କର ପରିବାରରେ କୌଣସି ଦୃଷ୍ଟିଜନିତ ସମସ୍ୟା ରହିଛି କି, ଅର୍ଥାତ୍ ଚକ୍ଷୁଜନିତ ସମସ୍ୟା? ଜାଣିଛନ୍ତି ବୈଦିକ ଉପଚାର କହିଲେ ଚଷମା ପିନ୍ଧିବାକୁ ପଡ଼େନି। ଆପଣ କହିବେ ମୁଁ ତ ଚଷମା ପିନ୍ଧୁଛି, ଏ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆପଣ ମୁଣ୍ଡକୁ ପଳେଇ ଆସିବଣି। ଦେଖନ୍ତୁ, ବୟସର ତାରତମ୍ୟତା ସହିତ ତା ଦେହରେ ପୁଣି ଆପଣଙ୍କୁ ଆମକୁ ଛୋଟ ଛୋଟ ଅକ୍ଷର ଦେଖିବାକୁ ପଡ଼େ। ତା ସହିତ ଅନେକ ଦୃଷ୍ଟିଗତ ସମସ୍ୟା ଥିଲା, ବୈଦିକ ଉପଚାରରେ ବହୁ ଗୁଡ଼ାଏ ଭଲ ହେଲାଣି, କେବଳ ପାଠ ପଢ଼ିଲା ସମୟରେ ଏଇ ସମୟରେ ବ୍ୟବହାର ହେଉଛି। ତେବେ ଯାହା ବି ହେଉ, ମୋ ଅବସ୍ଥା ଯାହା ହେଲା ଛାଡ଼ନ୍ତୁ, କିନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ଆପଣଙ୍କୁ ଖୋଜି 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 ଆଜି ଅଥର୍ବବେଦ ସଂହିତା ଭିତରୁ ମୁଁ ବୈଦିକ ଉପଚାର ଗୋଟେ ଉପାୟ ଆଣିଛି, ଯେ କି ଆପଣଙ୍କ ଚକ୍ଷୁଜନିତ ଯାହା ସମସ୍ୟା ଅଛି, ଆପଣ ଜାଣନ୍ତି ଗୋଟାଏ ଉପଚାର ଏମିତି ଆମେ ବତେଇବୁ, ଆପଣଙ୍କ ମୋତିଆ ବିନ୍ଦୁ ଥିଲେ ବି ସେ ଆସ୍ତେ ଆସ୍ତେ ଭଲ ହେଇଯିବ ଯଦି ମୂଳରୁ ହେଇଥିବ। ଚକ୍ଷୁଗତ ଯାହା ସମସ୍ୟା ଅଛି। ତେବେ ତା ସହିତ ଆପଣ ଯଦି ଆଉ ଗୋଟେ ଉପଚାର ବତେଇବୁ, ଯେଉଁ ଉପଚାର ଚକ୍ଷୁ ପାଇଁ, ସେଇ ଉପଚାର ମଧ୍ୟ ଆପଣଙ୍କର ଆଉ ଏକ ରୋଗ ପାଇଁ, ଆପଣଙ୍କ ପେଟ ରୋଗ କିଛି ହେବ ନାହିଁ। ଗ୍ୟାସ୍, ଡାଇବେଟିକ୍, ଏ ଯେଉଁ ପେଟ ଜନିତ ସମସ୍ୟା, ଅଜୀର୍ଣ୍ଣ, ପେଟ ଯନ୍ତ୍ରଣା, ପେଟ ବିନ୍ଧା, ପେଟ କାମୁଡ଼ା, ଏ ସବୁ ପଳେଇବ, ସବୁ ପଳେଇବ। କିଛି ବହୁ ଗୁଡ଼ାଏ ଉପଚାର ନାହିଁ, ଗୋଟେ ସାମାନ୍ୟ ସମାଧାନ। ତେବେ ଆଜି ଏ ରୋଚକପୂର୍ଣ୍ଣ ସମସ୍ୟାର ସମାଧାନ ଆମେ ଜାଣିବା। ତେବେ ତା ପୂର୍ବ ତାପରେ କେତେବେଳେ ଆଲୋଚନା କରିବା? ଆଜି ଅଧ୍ୟାୟର ଶେଷ ବେଳକୁ। ଏବେ ଆସନ୍ତୁ କ'ଣ କରିବା। ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ମହାଭୀମ ନର୍କକୁଣ୍ଡ, ଯୋଉ ନର୍କ କୁଣ୍ଡରେ ଗୋଟେ ପରେ ଗୋଟେ ପାପ ଆମେ କହି ଚାଲିଛୁ, ଆଜି ପୁଣି ଆଉ ଗୋଟିଏ ପାପ କ'ଣ? ଶ୍ରୀମଦ ଭାଗବତ କହିଲେ, କାଳମୂରତି ନର୍କମାନ ବିସ୍ତାର ଅୟୁତ ଯୋଜନ।
କାଳମୂରତି ନର୍କମାନ
ଆହା,
ବିସ୍ତାର ଅୟୁତ ଯୋଜନ।
କାହାର ନା ଏ ମହାଭୀମ ନର୍କ କୁଣ୍ଡ, ଭୟଙ୍କର ନର୍କ କୁଣ୍ଡ। ଏଠି କାଳ ଭଳି ପାପିକି ସମସ୍ତେ ଦଣ୍ଡ ଦଉଛନ୍ତି। ମହାକାଳ ସ୍ୱୟଂ ଯମରାଜ ଯନ୍ତ୍ରଣା ଦଉଛନ୍ତି। ଯିଏ ପାପ କର୍ମ କରେ ମହାଭୀମ ନର୍କ କୁଣ୍ଡରେ ପଡ଼େ। କୋଉ କୋଉ ପାପ? ଏ କଥା ତ ଆମେ ଜାଣିଛେ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତ ହିଁ ପଡ଼ଇ ନର୍କରେ।
ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ।
ଯେ ନର ବ୍ରହ୍ମ ହତ୍ୟା କରେ, ସେ ତହିଁ ପଡ଼ଇ ନର୍କରେ।
ଯେ ନର ବ୍ରହ୍ମ ହତ୍ୟା କରେ, ସେ ତହିଁ ପଡ଼ଇ ନର୍କରେ।
ତପତ ସୁବର୍ଣ୍ଣ ଫୁଟଇ ଗୋବିନ୍ଦ, ତହିଁ ସେ ହତ ଜ୍ଞାନ ହୋଇ।
ତପତ ସୁବର୍ଣ୍ଣ ଫୁଟଇ ଗୋବିନ୍ଦ, ତହିଁ ସେ ହତ ଜ୍ଞାନ ହୋଇ।
ତପତ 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 ସୁବର୍ଣ୍ଣ ପିଟଇ ଗୋବିନ୍ଦ, ତହିଁ ସେ ହତ ଜ୍ଞାନ ହୋଇ।
ତପତ ସୁବର୍ଣ୍ଣ ଫୁଟଇ ଗୋବିନ୍ଦ, ତହିଁ ସେ ହତ ଜ୍ଞାନ ହୋଇ।
ଦେଖନ୍ତୁ ପଦ କଣ ଲେଖିଲେ, ତପତ ସୁବର୍ଣ୍ଣ ସେଠି ଫୁଟୁଛି। ଏଇଠି ଲୁହା, ଲୁହା ତତଲା ଲୁହା ନୁହେଁ, ସୁବର୍ଣ୍ଣ ତାତିକିନି ପୁରା କଡ଼େଇରେ ସୁବର୍ଣ୍ଣ ପରିପୂର୍ଣ୍ଣ। ସୁବର୍ଣ୍ଣ ପାଇଁ ପାଗଳ ହଉଛୁ ନା ସୁନା, ଏଇ ସୁନା ହିଁ ତତେ ଯନ୍ତ୍ରଣା ଦବ। ସେ ସୁନା ସବୁ ପାଚିକିନି ଥିବ, ତାତିକିନି ଥିବ, ଆଉ ସେ କୁଣ୍ଡ ପୁରା ତତଲା ସୁନାରେ ପରିପୂର୍ଣ୍ଣ ଥିବ। ଆଉ କ'ଣ ହବ ନା, ଇଏ ଯିଏ ପାପ କରିଥିବ ସେ ମହାଭୀମ ନର୍କ କୁଣ୍ଡରେ ପଡ଼ିବ। ଆଉ କ'ଣ କହିଲେ? ତପତ ସୁବର୍ଣ୍ଣ ଫୁଟାଇ ତହିଁ ସେ ହତ ଜ୍ଞାନ ହୋଇ।
ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ହତ ଜ୍ଞାନ ହୋଇ।
ଜଣକେ ଉଠଇ ଶୁଆଇ ବସଇ ବ୍ୟାକୁଳେ ଧାମଇ।
କ୍ଷଣକେ ଉଠଇ ଶୁଆଇ ବସଇ ବ୍ୟାକୁଳେ ଧାମଇ।
ଏ ଗୋବିନ୍ଦ! ଜଣକେ ଉଠଇ ଶୁଆଇ ବସଇ ବ୍ୟାକୁଳେ ଧାମଇ।
କ୍ଷଣକେ ଉଠଇ ଶୁଆଇ ବସଇ ବ୍ୟାକୁଳେ ଧାମଇ।
କ୍ଷୁଧା ପିପାସା ପୀଡ଼ାମାନ ତତ୍କ୍ଷଣେ ହୁଏ ଅଚେତନ।
କ୍ଷୁଧା ପିପାସା ପୀଡ଼ା ମନ ତକ୍ଷଣେ ହୁଏ ଅଚେତନ।
କ୍ଷୁଧା ପିପାସା ପୀଡ଼ାମାନ ତତ୍କ୍ଷଣେ ହୁଏ ଅଚେତନ। ଏ ବାବୁ, ଏମିତି ପଡ଼ିଥାଏ ସୁବର୍ଣ୍ଣ ତତଲା ସୁବର୍ଣ୍ଣ କୁଣ୍ଡରେ, ମହାଭୀମ ନର୍କ କୁଣ୍ଡରେ ପାପିଟାଏ ପଡ଼ିଥାଏ, ପାପିଟାଏ ପଡ଼ିଥାଏ, ଯିଏ ପାପ କରିଥାଏ, ପାପ କରିଥାଏ। ଇଏ ହେଉଛି ମହାଭୀମ ନର୍କ କୁଣ୍ଡ। ଆଉ ଯିଏ ଏଠି ଆଉ ଏକ ପାପ, ଯିଏ ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ବୋଳିଥାଏ, ନିଜେ ଖସିଯିବ ବୋଲି ଅନ୍ୟ ମୁଣ୍ଡରେ ଦୋଷ ବୋଳି ଦିଏ। ଏ କଥା ଆଜି ଆଲୋଚନା କରିବା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଜଣେ ଆପଣମାନଙ୍କୁ ଆଜି ମୁଁ ଜଣେଇବାକୁ ଚାହୁଁଛି, ଯିଏ ନିଜ ଦୋଷକୁ ଅଲଗା ମୁଣ୍ଡ ଉପରେ ଦେଇଦିଏ, ଇଏ ମହାଭୀମ ନର୍କ କୁଣ୍ଡକୁ ଆସିଥାଏ। କେମିତିଆ ଗୋଟେ ନିଚ୍ଛକ ସତ୍ୟ ଘଟଣା ମନୁଆ ତତେ ଆଜି କହିବି।
ଆଜ୍ଞା।
ଜାଣିଛୁ ତୋ ଦୋଷକୁ ତୁ କେବେ କାହା ମୁଣ୍ଡରେ ଅଠା ବୋଳି ଦେଇଛୁ?
ମୁଁ ଦେଇନି, କିନ୍ତୁ ସୋନୁ ଭାଇ ଆମର ଦେଇଛନ୍ତି।
କଣ କହିଲୁ?
ହଁ।
ଆରେ ସୋନୁ, ଇଏ ସତ କଥା? ଇଏ କହୁଛି ତାକୁ, ସେ କହୁଛି ତାକୁ, ମୁଁ କାହା କଥା ଶୁଣିବି ଯେ?
ମୋ କଥା ଶୁଣନ୍ତୁ।
ତୋ କଥା ଶୁଣିବି? ତୋ ଦୋଷଟାକୁ ତୁ କାହା ମୁଣ୍ଡରେ ବୋଳିଛୁ କି?
ମୋ ଦୋଷ?
ହଁ।
ନା, ମୁଁ କାହାକୁ ଦୋଷ।
ଭାରି ସଚୋଟଟା, ଭାରି ସଚୋଟଟା। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେମିତିଆ ଥିବେ, ଆପଣମାନେ ଟିକେ ଶୁଣନ୍ତୁ, ଏଇଠୁ ବଦଳି ଯିବେ ବୋଲି ମୋର ପ୍ରୟାସ। କ'ଣ ନା, ଜଣେ ବଣିଆ, ବଣିଆ ବୋଲେ ଏଇ ସୁନା ମହାଭୀମ ନର୍କକୁଣ୍ଡର କଥା ପଡ଼ିଛି, ସେଥିରୁ ମନେ ପଡ଼ିଗଲା ମୋର। ସୁନା ବ୍ୟବସାୟୀ ବହୁ ଗୁଡ଼ାଏ ସୁନା ପାଖରେ ରଖିଛନ୍ତି। ଆଉ ଧରାଯାଉ ସୁନା ବ୍ୟବସାୟୀ କ'ଣ, ବଣିଆ ଦୋକାନ, ସୁନା ଦୋକାନ, ଯାହାକୁ ଜୁଏଲାରୀ ସପ୍ କହୁଛୁ, ବଡ଼ ବଡ଼ ଗହଣା ସବୁ କରିକି ରଖିଛନ୍ତି, ଜାଣିଲୁ?
ଆଜ୍ଞା।
ସୁନା ବ୍ୟବସାୟୀଙ୍କ ପାଖରେ ଜଣେ ଭଦ୍ର ବ୍ୟକ୍ତି ଆଉ ଜଣଙ୍କ ଘର ଲାଗିକିନି, ଅର୍ଥାତ୍ ସୁନା ବ୍ୟବସାୟୀ କ'ଣ କରିଛନ୍ତି, ହଁ, ଯୋଉ ସୁନାଟା ବଳି ପଡ଼ିଛି ତାକୁ କ'ଣ କରିଛନ୍ତି, ତାକୁ ପାଖରେ ରଖିଛନ୍ତି, ରାତିରେ ନେଇକି ଯିବେ କୋଉଠିକି ନା ଅଲଗା କୋଉଠି ତାକୁ ଟ୍ରାନ୍ସଫର କରିବା, କୋଉଠି କ'ଣ ତାକୁ ଦେବେ, କାହାକୁ ଦେବେ, କୋଉ ଗରାଖ, ତାଙ୍କ ବ୍ୟବସାୟ କଥା। ଇଏ ଯୋଉ ଭଦ୍ରଲୋକ, ତାଙ୍କ ଘର ବି ସେଇଠି, ଗାଁ ଚୌକିଦାର ରାତିରେ ସବୁ ବୁଲୁଛି। ଗାଁ ଚୌକିଦାର ମାନେ ରାତିରେ ସବୁ ବୁଲନ୍ତି।
ହଁ।
ଜାଣିଲୁ? ଗାଁ ଚୌକିଦାର ଏ କଥା କେମିତି ଜାଣିଲା, ସୁରାଗ ପାଇଲା, ତାକୁ କୁହନ୍ତି ଗାଁ ଭେଦି ବୋଲି କୁହନ୍ତି। ସୁରାଗ ପାଇଲା, ଆଜି ଏ ବଣିଆ ପୁଳାଏ ସୁନା ନେଇକି ଯିବ ଆଜି।
ଯିବ ଆଉ।
ହଁ, ଇଏ କ'ଣ କଲା, ରାତି ଯେମିତି ହେଇଛି, ଇଏ ଡ୍ୟୁଟିରେ ଲାଗିଲା। ଡ୍ୟୁଟିରେ ଲାଗିକି ବଣିଆ ଯେମିତି ବାହାରିଛି, ବଣିଆକୁ ମାରିଦେଲା। ବଣିଆକୁ ପୁରା ଛୁରୀ ଭୁସିକି ମାରିଦେଇଛି। ତା ହାତରୁ ସେ ସୁନା ବକ୍ସଟାକୁ ଧରିକିନି ଯାଉଛି। ଆଉ ଭଦ୍ର ବ୍ୟକ୍ତି ତାଙ୍କ ଘର ପାଖରେ ଯାହା ଘର, ଧରାଯାଉ ରାଓ ବାବୁ ହୁଅନ୍ତୁ ଆଉ ଯୋଉ ବାବୁ ହୁଅନ୍ତୁ, ଆଉ ନା କହିବିନି, ସିଏ ସେଠୁ ପରିସ୍ରା କରିବା ପାଇଁ ଉଠିଛନ୍ତି। ପରିସ୍ରା କରିବା ପାଇଁ ଯେତେବେଳେ ବାହାରକୁ ଉଠିଛନ୍ତି, ଦେଖିଲା ବେଳକୁ ଚୌକିଆର ଇଏ ଯୋଉ ଘଟଣା, ଇଏ କ'ଣ ସବୁ ଏମିତି ଚାଲିଛି। ହଁ, ଚୌକିଆକୁ ହାତ ଧରି ପକେଇଲେ, ଏକ ଏକ ଏକ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, କ'ଣ ହେଇଛି? କହିଲା, ହେ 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 ଭାଇ, ତୁ ଗୋଟେ କାମ କର, ଇଏ ସୁନାରୁ ତତେ ଅଧା ଦେଇ ଦଉଛି, ମୁଁ ଅଧା ଦଉ, ଚାଲେ ପଳେଇବା, ଚାଲେ, ତୁ ଅଧା ନେଇଯା, ପାଟି କିନ୍ତୁ ବନ୍ଦ କର। କହ, ନା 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 ନା, ଇଏ ଭଦ୍ର ମୋ ପଡ଼ୋଶୀ ସିଏ, ହଁ, ତୁ କ'ଣ ଇଏ ତାଙ୍କ ବକ୍ସ ନେଇଯାଉଛୁ, କ'ଣ ଘଟଣା କ'ଣ? କହିଲେ ଇଏ ଭଲରେ ହବନି। ଚୌକିଆ କହିଲେ ଇଏ ଭଲରେ ହବନି। ଆଉ କ'ଣ ଜାଣିଲୁ ମନୁଆ, ଚୌକିଆ ଏଠି କ'ଣ କରିଥିବ ଭାବିଲୁ?
ଚୌକିଆ ମୁଁ ଭାବୁଛି ତାଙ୍କୁ ପୁଣି ଆକୁ ବି ମାରି ଦେଇଥିବେ ଭଦ୍ର ଲୋକଟିକୁ।
ଆକୁ ମାରିଦେଇଥିବ?
ହଁ।
ତୋ ଭାବନା ଏଇଆ?
ଆଜ୍ଞା।
ତୋ ସବୁବେଳେ ପାଇଁ କୁଟିଳ ଭାବନା ତୋ ଭିତରେ।
ନାଇଁ ନାଇଁ, ଭାବୁଛି ମାରି ଦେଇଥିବ।
ତୋର ସବୁବେଳେ ପାଇଁ କୁଟିଳ ଭାବନା। କ'ଣ ଚୌକିଆ କଲା ଶୁଣୁ। ଚୌକିଆ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ କଲା। କ'ଣ ପ୍ଲାନ୍ କଲା କହିଲୁ?
କ'ଣ କଲା?
ଇଏ ଆଟାଚଟାକୁ ଭଦ୍ର ବ୍ୟକ୍ତି ହାତରେ ଜୋର କି ଧରେଇ ଦେଲା, ଜାଣିଲୁ? ରାତି ଅଧରେ ହୁଇସିଲି ଏତେ ଜୋର ମାଇଲା, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ସମସ୍ତେ ଆସ, ଜାଣିଲୁ?
ହଁ।
ଭଦ୍ର ବ୍ୟକ୍ତିଙ୍କ ହାତରେ ଆଟାଚ।
ହଁ।
ଚୌକିଆ ହୁଇସିଲି ମାରିଲା, ନହେଲେ ଚୌକିଆ ଧରା ପଡ଼ିଯିବ ନା। ଚୌକିଆ ହୁଇସିଲି ମାରିଲା, ସବୁ ଗାଁ ଲୋକ ଆସି ଗଦା ହେଲେ। ଦେଖିଲା ବେଳକୁ ଭଦ୍ର ବ୍ୟକ୍ତିଙ୍କ ହାତରେ ଆଟାଚ।
ଆଟାଚଟା।
କାହାର ଇଏ ଆଟାଚ? ନା ଇଏ ବଣିଆଙ୍କର, ବଣିଆର ଆଟାଚ। ଘରକୁ ପଶିଲେ ଲୋକମାନେ, ଦେଖିଲା ବେଳକୁ ବଣିଆର ପେଟରେ ଛୁରା ଭୁସିଛି ରେ, ଛୁରା ଭୁସିଛି। ବିଚରା ନିରୀହ ଭଦ୍ର ବ୍ୟକ୍ତିଟା, ତୁ ହିଁ ତୋର ଲୋଭ ବଳରେ ଗୋଟାଏ ସରଳ ଲୋକଟାକୁ ମାରିଦେଲୁ। ସବୁ ଗାଁ ଲୋକମାନେ କହି ଉଠିଲେ। ସାଙ୍ଗେ ସାଙ୍ଗେ ପୋଲିସ ଡାକରା ଆସିଲା, ପୋଲିସ ଭ୍ୟାନ ଆସି ପହଞ୍ଚିଗଲା। ଏଇଠି ଚୌକିଆ ସବୁ କଥା କହିଲା, ଆଜ୍ଞା ମୋରି ଆଗରେ ମୁଁ ଆସିଲା ବେଳକୁ ମାରି ଦେଇଲାଣି ତ, ବଣିଆକୁ ମାରି ସାରିଲାଣି, ତା ଆଟାଚ ନେଇକି ପଳେଇବାକୁ ବସିଥିଲା, ମୁଁ ଧରିଲି। ଆଉ ଜାଣିଲୁ, ସାଙ୍ଗେ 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 ଯାହା ଅବସ୍ଥା, ତାପରେ କୋର୍ଟ ଫରୱାର୍ଡ, ଯାହା ଯାହା ହେଲା, ଆଉ ସାଡ଼ୁ କିଛି କହୁନି। ଜଜ୍ ବିଚାରପତି ନିର୍ଦ୍ଦେଶ ଦେଇଦେଲେ, ଅର୍ଡର ଦେଲେ, ଆସନ୍ତା କାଲି ଅମୁକ ଭଦ୍ର ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଶୁଣିଲୁ?
ଆଜ୍ଞା।
ଦୋଷ କଲା କିଏ?
ଦଣ୍ଡ ପାଇଲା।
ଦଣ୍ଡ ପାଇଲା କିଏ? ବିଚରା ଡାକିଲା, ଭଦ୍ର ବ୍ୟକ୍ତିଟାଏ ମହାପ୍ରଭୁଙ୍କୁ ଡାକିଲା, ମଣିମା, ଜୀବନ ଭରି କାହାର ଦ୍ରବ୍ୟକୁ ନ ଚାହିଁଥିବା ବ୍ୟକ୍ତିଟା ପ୍ରତି ଆପଣ କାହିଁକି ଏତେ ନିର୍ଦ୍ଦୟ ହେଲେ? ମୋ ପୁଅ କ'ଣ କରିବ? ମୋ ସ୍ତ୍ରୀ କ'ଣ କରିବ? ଛୋଟ ପୁଅଟାଏ, 2 ବର୍ଷର ଛୁଅଟାଏ, ପୁଅଟାଏ କ'ଣ କରିବ?
ମଣିମା, କ'ଣ ମୁଁ ଦୋଷ କରିଥିଲି? ଏ କଥା ଆପଣମାନେ ଶୁଣିବେ ଆଜି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବିଚାରପତି ନିର୍ଦ୍ଦେଶ ସିନା ଦେଇଦେଲେ, ବିଚାରପତି ଦେଖୁଥାନ୍ତି ବିଚରା ଇଏ ଭଦ୍ର ବ୍ୟକ୍ତିଟା ମୁହଁକୁ ଯେତେବେଳେ ଚାହିଁଛନ୍ତି, ଅନେକ ହଜାର ହଜାର କେସ୍ ସେ ବିଚାର କରୁଛନ୍ତି, ଜଜ୍ ଛୋଟିଆ ଲୋକ ନୁହେଁ। ଯେତେବେଳେ ଏ ଭଦ୍ର ବ୍ୟକ୍ତିର ମୁହଁଟାକୁ ଚାହୁଁଛନ୍ତି, ବିଶ୍ୱାସ ବିଚାରପତି କରିପାରୁନି, ଏ ଲୋକ ମାରିଥିବ ବୋଲି ତାଙ୍କର କେତେବେଳେ ହେଲେ ବିଶ୍ୱାସ ହେଲାନି। ତଥାପି ସବୁ ପ୍ରମାଣ ତ ଆଙ୍କ ବିରୁଦ୍ଧରେ, ସେଥିପାଇଁ ଆଦେଶ ହେଇଗଲା। କିନ୍ତୁ ଆଦେଶ ମାନିବେ, ରାତି ପାହିଲେ ଆଦେଶ, ଫାଶୀ ପାଇବ ସେ। ବିଚାରପତି ତାଙ୍କ ପାଖରେ ଗୋଟେ ପାୱାର ଅଛି, ଡିସ୍କ୍ରିସନାରୀ ପାୱାର ତାଙ୍କୁ କୁହାଯାଏ। ତେବେ ତାଙ୍କ ପାୱାର ବଳରେ ଦୁଇ ଜଣ ତାଙ୍କ ପିଅନକୁ ଡାକିଲେ। ମନେ ମନେ ଗୋଟାଏ କ'ଣ କଲେ, ଉପାୟ ରଚିଲେ, ଏଠି ସତରେ ଇଏ ଲୋକଟା ମାରିଛି କି ମିଛରେ ଇଏ ଲୋକଟା ମାରିଛି, ଏହାର ବିଚାର ହବ, ଟିକେ ବାହାର ବିଚାର କରିବା। ସେ କ'ଣ କଲେ, ଜଣେ ତାଙ୍କ ପିଅନକୁ କହିଲେ, ତୁ କ'ଣ କର ନା, ଏଠି ତୁ ମରିବାର ଅଭିନୟ କର, ତୁ ମରିବାର ଅଭିନୟ କର, ତୁ ମରିବାର ଅଭିନୟ କର।
ଅଭିନୟ
ସେ ମରିବା ପୁତଳି ଭଳିଆ ହେଇଗଲା। ତାଙ୍କ ରୁମରେ ସେ ଶୋଇଲେ, ପୁରା ଦେହରେ ଧଳା କପଡ଼ା ଗୁଡ଼େଇ ହେଇ ପୁରା ଏମିତି ମରିକି ତାকে ମାରିଦେଇଛି, ଏମିତି ମାରିଦେଇଛି, ଏମିତି ରକ୍ତ ଫକ୍ତ ହେଇକିନି ପୁରା ମରିବାର ଅଭିନୟ, ଅର୍ଥାତ୍ ଶବ ହେଇକି ପଡ଼ିଲେ। ବିଚାରପତି କ'ଣ କଲେ ନା, ଇଏ ଯୋଉ ଭଦ୍ର ବ୍ୟକ୍ତିକୁ ଆଉ ଏ ଯୋଉ
ଚୌକିଆ।
ଚୌକିଆକୁ, ଇଏ ଦୁଇ ଜଣଙ୍କୁ ପାଖକୁ ଡାକିଲେ। କହିଲେ, ଯାଅ, ତୁ ତ କାଲି ଫାଶୀ ପାଇବୁ, ତେବେ ଯାଅ, ମୋର ଆଉ ଗୋଟେ ପିଅନ ଯାଉଛି, ଆଉ ତାଙ୍କ ସାଙ୍ଗରେ ତୁମେ ଯାଅ। ଏଠି କ'ଣ ହବ, ତୋର ଶେଷ ଇଚ୍ଛା ପୂରଣ ଆଜି ମୁଁ କରୁଛି। ତେବେ ଭଦ୍ର ବ୍ୟକ୍ତିଙ୍କ ଆଡ଼େ କାନରେ କହିଥାନ୍ତି, ଯଦି ତମେ ଏଠି ସଚୋଟ ବ୍ୟକ୍ତି, ତେବେ ତୁମର ଏଇଠି ବିଚାର ହେଇଯିବ, ତମେ ଫାଶୀ ବି ପାଇବ ନାହିଁ, ତୁମେ କିନ୍ତୁ ଯାଅ। କୋଉଠିକି ଯାଅ ନା, ଗୋଟାଏ ଅମୁକ ଜାଗାରେ ଶବଟା ପଡ଼ିଛି, ତାକୁ ନେଇକି ଆସ। ତାଙ୍କର ବାଟ ବତେଇଲେ ସିଏ। ଇଏ ଏଠି ଅଭିନୟ କରି ଶବ ହେଇକି ପଡ଼ିଛନ୍ତି, ତାଙ୍କ ପିଅନ, ଆଉ ଗୋଟେ ପିଅନ, ଅର୍ଥାତ୍ ଆଉ ଗୋଟେ ପିଅନ, ଇଏ ଯୋଉ ଚୌକିଆ ଆଉ ଇଏ ଯୋଉ ଭଦ୍ର ବ୍ୟକ୍ତି ଆସିଲେ କୋଉଠିକି ନା ଡୁପ୍ଲିକେଟ ଶବ ପାଖକୁ ଆସିଲେ।
ଭଦ୍ରଲୋକ, ଶବ ପାଖକୁ,
ଶବକୁ ଉଠେଇଲେ। କୌଣସି କାରଣବଶତଃ ଜଜଙ୍କର ଯୋଉ ଆଉ ଗୋଟେ ପିଅନ ଆସିଥିଲା, ସେ ରହିଗଲା ସେଇଠି। ଅର୍ଥାତ୍ ଏ ଦି ଜଣ ଶବକୁ ନେଇକି ଆସୁଛନ୍ତି। ଏଇଠି ହବ ରୋଚକପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିବେ, ମୁଁ ଜାଣିବି, ମନୁଆ ଜାଣିବ, ସାରା ଜଗତ ଜାଣିବ କ'ଣ ଏଠି ହବ। ଆଜି ଯଦି କହିବାକୁ ମୋର ଇଚ୍ଛା ଥିଲା, ତେବେ ଇଏ ନିର୍ଦ୍ଦୋଷ ବ୍ୟକ୍ତିଟା ବିଚାରପତି କ'ଣ ଆକୁ ଖଲାସ କରିପାରିବେ ନା ପାରିବେନି? ଇଏ କାହାଣୀ ଗୋଟାଏ ନୁହେଁ, ଇଏ ଗୋଟେ ନିଚ୍ଛକ ସତ୍ୟ କଥା। ଇଏ ହଉଛି, ଆପଣଙ୍କୁ ପରେ କହିବି ସତ୍ୟ ଘଟଣା କ'ଣ। ତେବେ ପାପ କରିଛନ୍ତି ମାନେ, ନିଜେ ଦୋଷ କରିଛନ୍ତି ମାନେ, ସେ ଫଳ ଆପଣ ଭୋଗିବେ। ଯିଏ ଦୋଷ କରିଥାଏ ସେ ଫଳ ପାଇବ। ଏ କଥାଟା ଆଜି ସାରି ଦେଇଥାନ୍ତୁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ଏଇଠି ଥାଉ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ ହବ ପ୍ରକୃତରେ ନା କ'ଣ ଦର୍ଶକ ବନ୍ଧୁ ଭାବୁଛନ୍ତି। ସମୟ ନିର୍ଦ୍ଦେଶରେ ଆଜି ଏଇଠି ବିଶ୍ରାମ ନେଉଛୁ। ପୁଣି ଆଜି ଆପଣଙ୍କ ସମସ୍ୟାର ସମାଧାନ ହବ। ତେବେ ଆସନ୍ତୁ ଯିବା, ସମସ୍ୟାର ସମାଧାନ କରିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ଟିକେ ନବା। ତବ ଶ୍ରୀ ଚରଣେ ପ୍ରଣତାବୟହେ ମିତି ଭାବୟହେ ମିତି ଭାବୟହେ କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳಂ, ଗୁରୁ କୁଶଳଂ ପ୍ରଣତେଷୁ।
ଗୁରୁ କୁଶଳಂ ପ୍ରଣତେଷୁ।
ଗୁରୁ କୁଶଳଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ।
ହରି ହରି ବୋଲ, ହରି ହରି ବୋଲ।
ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ସମସ୍ୟାର ସମାଧାନ ହେବ, ଚକ୍ଷୁଗତ ସମସ୍ୟାର ସମାଧାନ, ତେବେ ଗୋଟାଏ ରୁଦ୍ରାକ୍ଷକୁ ରାତିରେ ଆପଣ ପାଣିରେ ପକେଇ ଦିଅନ୍ତୁ।
ଜୟ।
ସକାଳୁ ସେ ରୁଦ୍ରାକ୍ଷ ପାଣିରେ ଆପଣ କ'ଣ କରନ୍ତୁ, ଆଖିକି ପୁରା ଭଲ କି ପୋଛି ଦିଅନ୍ତୁ, ଆଖି ଧୋଇ ଦିଅନ୍ତୁ ଭଲ କିନି। ଆଉ କିଛି ରୁଦ୍ରାକ୍ଷ ପାଣିକୁ ଆପଣ ପିଇଦେବେ। ଦେଖିବେ ଆପଣଙ୍କର ଏମିତି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଚକ୍ଷୁଗତ ଯେତିକ ରୋଗ, ଆପଣ ଚଷମା ପିନ୍ଧିବେ ନାହିଁ। ଏ ଅଧମ ଦାସ ଆପଣଙ୍କୁ କହିଯାଉଛି, ଆପଣ ଥରୁଟିଏ କରନ୍ତୁ। ହଁ, କିଛି ନାହିଁ। ଆଉ ଗୋଟେ ଆପଣଙ୍କୁ କହିଥିଲୁ ପେଟଗତ ରୋଗ ଭଲ ହବ। କୌଣସି ତମ୍ଭା ପାତ୍ରରେ ଆପଣ ଜଳ ଭର୍ତ୍ତି କରିଦିଅନ୍ତୁ, ତା ଭିତରେ ପାଞ୍ଚଟା ରୁଦ୍ରାକ୍ଷ, କିନ୍ତୁ ପିଓର ରୁଦ୍ରାକ୍ଷ ହେଇଥିବା ଦରକାର। ରୁଦ୍ରାକ୍ଷ ଆପଣ ପକେଇ ଦିଅନ୍ତୁ। ରାତିରେ ଶୋଇବା ବେଳେ ନିଜ ମୁଣ୍ଡ ପାଖରେ ଆପଣ ତାକୁ ରଖନ୍ତୁ। ସକାଳୁ ଉଠିକିନି ଆପଣ ମୁହଁ ଧୋଇବେନି, ଅର୍ଥାତ୍ ବାସି ମୁହଁ ଥିବ, ଲାଳ ଥିବ, ସେଇ ଲାଳ ପାଟିରେ ଆପଣ କ'ଣ କରନ୍ତୁ, ଏକ ଗ୍ଲାସ ରୁଦ୍ରାକ୍ଷ ଜଳ ଆପଣ ପିଇ ଦିଅନ୍ତୁ। କୋଉ ଔଷଧ ହେ, ସବୁ ଔଷଧ ଫେଲ ମାରିଯିବ। ଏ ରୁଦ୍ରାକ୍ଷ ଜଳ ପିଇଲେ, ଏଇ ରୁଦ୍ରାକ୍ଷ ଜଳ ପିଇବାର ପ୍ରଭାବରେ କୌଣସି ପ୍ରକାର ଶାସ୍ତ୍ର କହିଲେ ପେଟ ରୋଗ ହବନି, ହବନି, ହବନି। ମୁଁ କହୁନି, ଶାସ୍ତ୍ର କହିଛନ୍ତି। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଏତେ ସରଳ ସମାଧାନ ଆପଣଙ୍କୁ ବତଉଛି ମୁଁ। ହଁ, ଥରୁଟିଏ ମାନନ୍ତୁ ଆଉ ନିଜ କାର୍ଯ୍ୟରେ ଲଗାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।